ରାଜକୋଟର ହିରାସର ଏୟାରପୋର୍ଟରେ ଅଘଟଣ ଘଟିଛି। ପିକଅପ୍ ଆଉ ଡ୍ରପ୍ ମଧ୍ୟରେ ଭୁଶୁଡ଼ିଲା ଛାତ। ପ୍ରବଳ ବର୍ଷା ପବନ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଛି। କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ବର୍ତ୍ତମାନ ସୁଦ୍ଧା ଆସୁନି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା। ରାଜକୋଟର ହିରାସର ଏୟାରପୋର୍ଟରେ ଏଭଳି ଦେଖିବା କି ଅଘଟଣ ଘଟିଛି। ପିକଅପ୍ ଆଉ ଡ୍ରପ୍ ସ୍ଥାନରେ ଛାତ ଭୁଶୁଡ଼ି ପଡ଼ିଛି। ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି ରାଜକୋଟରେ, ପ୍ରବଳ ଜୋରରେ ପବନ ମଧ୍ୟ ବହୁଛି। ପ୍ରବଳ ବର୍ଷା ପବନ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଛି ଏବଂ ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି। ଯଦିଓ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା, କିନ୍ତୁ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିବ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି। କାହିଁକିନା ଯେତେବେଳେ ହିରାସର ଏୟାରପୋର୍ଟ, ରାଜକୋଟର ହିରାସର ଏୟାରପୋର୍ଟରେ ଏଭଳି ଅଘଟଣ ଘଟିଛି, ତ ଆମେ ଦେଖିଥିଲୁ ଗୋଟେ ଦିନ ପୂର୍ବରୁ ଦିଲ୍ଲୀରେ ମଧ୍ୟ ଏଭଳି ଏକ ଅଘଟଣ ଘଟିଥିଲା, ଯେତେବେଳେ ପ୍ରବଳ ବର୍ଷାରେ ଉବୁଟୁବୁ ହେବା ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ରାଜକୋଟରେ ମଧ୍ୟ ସେଇଭଳି ଏୟାରପୋର୍ଟରେ ଏକ ଅଘଟଣର ଘଟଣା ସାମ୍ନାକୁ ଆସିଛି। ପିକଅପ୍ ଆଉ ଡ୍ରପ୍ ସ୍ଥାନରେ ଛାତ ଭୁଶୁଡ଼ି ପଡ଼ିଛି। ଛାତଟି ପ୍ରକୃତରେ କେତେ ବର୍ଷର ପୁରୁଣା ଥିଲା କି ଛାତଟି, ଏବଂ ସେ ଦିଗରେ ହୁଏତ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବ। କିନ୍ତୁ ଯେଉଁ କଥା କୁହାଯାଉଛି, ପ୍ରବଳ ବର୍ଷା ଯେହେତୁ ଲାଗି ରହିଛି, ତା ସହିତ ପବନ ମଧ୍ୟ ଜୋରରେ ବହୁଛି, ପ୍ରବଳ ବର୍ଷା ପବନ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଛି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା। ଏକ ଅଭାବନୀୟ ଖବର, ଏକ ବଡ଼ ଖବର ଯେତେବେଳେ ଆସୁଛି, ରାଜକୋଟର ହିରାସର ଏୟାରପୋର୍ଟରେ ଏଭଳି ଏକ ଅଘଟଣର ଘଟଣା ସାମ୍ନାକୁ ଆସିଛି ଏବଂ ପୁରା ଟିମ୍ ମଧ୍ୟ ମୁତୟନ ଅଛନ୍ତି, ନଜର ମଧ୍ୟ ରଖିଛନ୍ତି ଯେଉଁଭଳି ଭାବରେ ସ୍ଥିତି ରହିଛି, କାହିଁକିନା ସେଠାରେ ପ୍ରବଳ ଜୋରରେ ବର୍ଷା ମଧ୍ୟ ହେଉଛି। ଗୋଟେ ପଟେ ଆମେ ଦେଖିଥିଲୁ ଗୋଟେ ଦିନ ପୂର୍ବରୁ ଦିଲ୍ଲୀରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ରେକର୍ଡ ପରିମାଣର ବର୍ଷା ହୋଇଥିଲା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସେଠି ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତ ବଡ଼ କଥା ହେଉଛି କି କୋଉ ପରିସ୍ଥିତିରେ ଛାତ ଭୁଶୁଡ଼ି ପଡ଼ିଲା। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଯେଉଁ କଥା କୁହାଯାଉଛି ବର୍ଷା ପବନ ଯୋଗୁଁ ଏଭଳି ଘଟଣା ଘଟିଛି। ତ ଆମେ ଗୋଟେ ଦିନ ଦିଲ୍ଲୀରେ ଯେଉଁଠି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ଟର୍ମିନାଲ 1ରେ ଚାପି ହୋଇ ଜଣଙ୍କର ଜୀବନ ଯାଇଥିଲା ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ ବର୍ଷା ସାଙ୍ଗକୁ ପବନ ଯୋଗୁଁ, ସେଠାରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ଠିକ୍ ଗୋଟିଏ ଦିନ ପରେ ଆମେ ଦେଖୁଛୁ ରାଜକୋଟରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ଏହା ରାଜକୋଟର ଏୟାରପୋର୍ଟରେ ପିକଅପ୍ ଆଉ ଡ୍ରପ୍ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଭୁଶୁଡ଼ିଛି ଛାତ, ପ୍ରବଳ ବର୍ଷା ପବନ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଇଏ ଏକ ଅଭାବନୀୟ ଦୁଃଖଦ ଘଟଣା, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ, ଇଏ ହେଉଛି ଯେତେବେଳେ ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ର ଛାତ ଭୁଶୁଡ଼ିଥିଲା, ତାର ମାତ୍ର ଦିନକ ପରେ ବର୍ତ୍ତମାନ ଗୁଜୁରାଟର ରାଜକୋଟ ଏୟାରପୋର୍ଟ ଯୋଉ ରହିଛି ହିରାସରରେ, ତାର ଗୋଟେ କ୍ୟାନୋପି ଖସି ପଡିଛି। କ୍ୟାନୋପିର ଅର୍ଥ ଯୋଉ ଗୋଟେ ପାଲ ଭଳିଆ, ଟେଣ୍ଟରେ ଯୋଉ ପାଲ ବ୍ୟବହାର ହୁଏ, ସେଇ ପ୍ରକାରର ପାଲରେ ତିଆରି ଗୋଟେ ଛାତ କରାଯାଇଥିଲା, ଯୋଉଥିରେ ଯୋଉ ଅଞ୍ଚଳରେ ଗାଡି ଗୁଡିକ ଆସି ଯାତ୍ରୀମାନଙ୍କୁ ଛାଡିଥାନ୍ତି, ଯାତ୍ରୀ ଗୁଡ଼ିକୁ ନେଇଥାନ୍ତି, ଅର୍ଥାତ୍ ପିକଅପ୍ ଆଣ୍ଡ ଡ୍ରପ୍ ଯୋଉ ଏରିଆ ରହିଛି, ସେଇ ଅଞ୍ଚଳରେ ଏ ଯୋଉ ଟେଣ୍ଟ ତିଆରି କରାଯାଇଥିଲା। ଏବଂ ଟେଣ୍ଟ ଭଳି ଯୋଉ ଷ୍ଟ୍ରକ୍ଚର ରହିଛି, ଏଟା ପରମାନେଣ୍ଟ ଷ୍ଟ୍ରକ୍ଚର ନୁହେଁ। ଏଇ ଷ୍ଟ୍ରକ୍ଚରରେ ପାଣି ଆଉ ପବନ, ପାଣି ବର୍ଷା ହେବା ଫଳରେ ବହୁତ ପାଣି ରହିଗଲା ଏବଂ ପବନ ହେବା ଫଳରେ ସେଟା ଛିଣ୍ଡି ପଡିଛି, ତଳକୁ ଖସି ପଡିଛି, ଯାହା ଫଳରେ ସେଇଠିକାର ନିର୍ମାଣକୁ ନେଇକରି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାରର ମାନେ ହଇଚଇ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ବଡ କଥା ହଉଛି ଯେ ଏଇ ଯୋଉ ଘଟଣାଟି ଘଟିଛି, ସେତେବେଳେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯୋଉ ରହିଛି, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେତେବେଳେ ତାର ଛାତ ଯେତେବେଳେ ଭୁଶୁଡ଼ିଲା, ତା ପରେ ପରେ ତୁରନ୍ତ ଏଇ କଥା ଘଟିବା କାରଣରୁ ଏହା ଚର୍ଚ୍ଚାକୁ ଆସିଛି।
ବିକ୍ରମ, ଆମେ ସେଇ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ସ୍ଥାନ ଯୋଉଠି ଅଘଟଣ ଘଟିଛି। ଇଏ ହେଉଛି ରାଜକୋଟର ହିରାସର ଏୟାରପୋର୍ଟର ଅଘଟଣ ଘଟିଛି। କିଭଳି ଭାବରେ ଅଘଟଣ ଘଟିଛି, ଆମେ ମଧ୍ୟ ସେଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଟିଭି ସ୍କ୍ରିନରେ ଦେଖନ୍ତୁ, ଯେତେବେଳେ ଛାତ ଭୁଶୁଡ଼ି ପଡ଼ିଛି, କାହିଁକିନା ସେଠି ରାଜକୋଟରେ ଏବେ ପ୍ରବଳ ବର୍ଷା ହେଉଛି, ପାଗ କୋଉଭଳି ଭାବରେ ରହିଛି, ପବନ ମଧ୍ୟ ଜୋରରେ ଥିଲା, ସେଥିପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବିକ୍ରମ, ଆମେ ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ଦେଖାଉଛୁ ଏବଂ ପୁରା ସ୍ଥିତି ଉପରେ ଯେତେବେଳେ ନଜର ରଖାଯାଇଛି, ଛାତଟି କେମିତି ପୁରା ଭୁଶୁଡ଼ି ପଡ଼ିଛି ଏବଂ ତଳେ ପୁରା ପଡ଼ିଯାଇଛି ଏବଂ ପାଗ ମଧ୍ୟ ଏକଦମ ମେଘୁଆ ରହିଛି।
Hirasar international airport પર ડ્રોન તૂટી
ଯୋଉ କଥା ଆମେ ଆଲୋଚନା କରୁଥିଲେ କି ଯୋଉଠି ନୂଆଦିଲ୍ଲୀରେ ଏଭଳି ଗୋଟେ ଅଘଟଣ ଘଟିଥିଲା ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା, କାହିଁକିନା ଜଣଙ୍କର ଜୀବନ ମଧ୍ୟ ଯାଇଥିଲା, 6 ଜଣ ଆହତ ମଧ୍ୟ ହୋଇଥିଲେ। ଠିକ ଗୋଟିଏ ଦିନ ପରେ ଏଭଳି ଘଟଣା ଘଟୁଛି ରାଜକୋଟରେ, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
Hirasar international airport પર ડ્રોન તૂટી ગયું.
ବିକ୍ରମ, ତ ବିକ୍ରମଙ୍କ ପାଖକୁ ଫେରିବା, କିନ୍ତୁ ଆମେ ଆପଣଙ୍କୁ ଲଗାତାର ଭାବରେ ସେହି ଭିଜୁଆଲକୁ ଦେଖାଉଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଭିଜୁଆଲ, ଯେତେବେଳେ ଇଏ ହେଉଛି ରାଜକୋଟର ହିରାସର ଏୟାରପୋର୍ଟର ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଦେଖନ୍ତୁ କୋଉଭଳି ଭାବରେ ଛାତ ଭୁଶୁଡ଼ି ପଡ଼ିଛି। ପାଗ ଏକଦମ ଦେଖିବା କି ବର୍ଷା ରହିଛି, ବର୍ଷା ଲାଗି ରହିଛି, ପବନ ମଧ୍ୟ ହେଉଛି ଏବଂ ଯୋଉ କଥା କୁହାଯାଉଛି ପ୍ରବଳ ବର୍ଷା ପବନ ଯୋଗୁଁ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି, ଛାତ ଭୁଶୁଡ଼ି ପଡ଼ିଛି। ତ ପ୍ରକୃତରେ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, କିନ୍ତୁ ପ୍ରାଥମିକ ଭାବରେ ଯାହା ସୂଚନା ମିଳୁଛି କୌଣସି କ୍ଷୟକ୍ଷତି ହୋଇନି। କିନ୍ତୁ କୋଉ ପରିସ୍ଥିତିରେ ଛାତ ଭୁଶୁଡ଼ି ପଡ଼ିଲା, କେତେ ବର୍ଷରେ ଦେଖିବା କି ନିର୍ମାଣ କରାଯାଇଥିଲା ଏବଂ ଅନେକ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ତ କରାଯିବ। ବିକ୍ରମ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି।
Hirasar International Airport પર.
ଆମେ ସେହି ଭିଜୁଆଲକୁ ଦେଖାଉଛୁ ଦର୍ଶକମାନଙ୍କୁ କେମିତି ଛାତ ପୁରା ଭୁଶୁଡ଼ି ପଡ଼ିଛି। ବିକ୍ରମ।
ଦେଖନ୍ତୁ, ଇଏ ହେଉଛି ଗୋଟେ କ୍ୟାନୋପି। କ୍ୟାନୋପି କହିଲେ ଯୋଉଟାକ ଟେଣ୍ଟରେ ଯୋଉ ପ୍ରକାରର ବ୍ୟବହାର ହେଇଥାଏ, ମୋଟା ପାଲ ଭଳି ଷ୍ଟ୍ରକ୍ଚର। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ କିଭଳି ଭାବରେ ଏଇଟା ଚିରିକି ଖସି ପଡିଛି। ଅର୍ଥାତ ପାଣି ସେଥିରେ ଷ୍ଟୋରେଜ ହବା କାରଣରୁ ସେ ଯୋଉ ଆକାର ରହିଛି, ଯୋଉ ଷ୍ଟ୍ରକ୍ଚର ରହିଛି, ସେଥିରୁ ଏଇଟା ଗୋଟେ ଛତା, ଓଲଟା ଛତା ଭଳିଆ ରହିଛି ଏବଂ ଏଥିରେ ପାଣି ନିହାତି ରହିଛି। ଯୋଉ ମଝିରେ ପାଇପ୍ ଭଳି ରହିଛି ଯୋଉ ଷ୍ଟ୍ରକ୍ଚର, ସେପଟେ ପାଣି ଗୁଡ଼ିକ ରିଲିଜ ହେଇଯାଏ। କୌଣସି କାରଣରୁ ବୋଧହୁଏ ସେଠି ପାଣି ରିଲିଜ ନ ହେଇଯିବା କାରଣରୁ, ବର୍ଷା ପାଣି ସେ ଛାତରେ ଅଧିକ ପାଣି ଲୋଡ ହେଇଯିବା କାରଣରୁ ଯୋଉଟା ପାଲରେ ତିଆରି ହେଇଥିଲା ସେଟା ଫାଟି ଯାଇଛି ଏବଂ ତଳକୁ ଗଳି ପଡିଛି। ଏଇଟା କୌଣସି ଯୋଉ ପରମାନେଣ୍ଟ ଷ୍ଟ୍ରକ୍ଚର ଯେମିତି କୁହାଯାଏ, ସିମେଣ୍ଟ, ରଡ, ଗୋଡି ଇତ୍ୟାଦି ତିଆରି ହେଇଥାଏ, ସେଭଳି ଛାତ ନୁହେଁ। ତେଣୁ ଯେହେତୁ ଏଇଟା ଚିରିକିରି ପାଣି ଗୁଡ଼ିକ ତଳକୁ ପଡିଯାଇଛି, ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ବର୍ତ୍ତମାନ ଖବର ଆସୁଛି। ଏବଂ ଏହାକୁ ଛାତ ଯଦିଓ ପୁରା କୁହାଯାଇ ପାରିବ ନାହିଁ, ଏଟାକୁ ଆମେ ଯଦି କହିବା ଇଏ ଗୋଟେ ଟେଣ୍ଟ ବା ଯାହାକୁ କୁହାଯାଏ ଯୋଉ ପାଲ, ସେ ପାଲ ଦିଆ ହେଇକିରି ଉପର ଷ୍ଟ୍ରକ୍ଚରଟି ତିଆରି କରାଯାଇଥିଲା। ଏବଂ ବର୍ଷା ଆଉ ଖରାରୁ ରକ୍ଷା କରିବା ପାଇଁ ଯୋଉ ଅଞ୍ଚଳରେ ଯାତ୍ରୀମାନଙ୍କୁ ନେଇକରି ଗାଡି ଗୁଡ଼ିକ ଛାଡିଥାନ୍ତି ବା ଯୋଉଠି ଯାତ୍ରୀମାନେ ଆସିବା ବେଳେ ସେଇ ଜାଗାରୁ ପିକଅପ୍ କରିଥାନ୍ତି, ସେଇ ସ୍ଥାନରେ ଏଇ ଷ୍ଟ୍ରକ୍ଚର ଗୁଡ଼ିକ କରାଯାଇଥିଲା। ଏବଂ ପ୍ରବଳ ବର୍ଷା ଆଉ ପବନ ହେବା ଯୋଗୁଁ ଏଇ ଯୋଉ ପାଲଟିକୁ ଚିରି ଯାଇଛି ବା ବର୍ଷା ପବନ ପାଲଟି ଚିରିଯିବା ଫଳରେ ସେ ପାଣି ଗୁଡ଼ିକ ତଳକୁ ପଡିଯାଇଥିଲା, ଯାହାକୁ ଏ କଥା ଚର୍ଚ୍ଚାକୁ ଆସିଛି। ଏବଂ ଯେଉଁଭଳି ଭାବରେ ଗତକାଲି ଆମେ ଦେଖିଛେ ଯେ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ର ଯୋଉ ଟର୍ମିନାଲ 1 ର ଛାତ ଭୁଶୁଡି ଥିଲା, ତାପରେ ଏ ଘଟଣା ଘଟିବାରୁ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେତେବେଳେ ଦିଲ୍ଲୀ କଥା ମଜବୁତ ଜାତୀୟ ରାଜଧାନୀର ଭିତ୍ତିଭୂମି ପହିଲି ବର୍ଷା ତାର ପୋଲ ଖୋଲି ଦେଇଥିଲା, ତାପରେ ଆଜି ଏଭଳି ଗୋଟେ ଘଟଣା ଘଟୁଛି, ଯେତେବେଳେ ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା।
Hirasar.
ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।
8ଟାରେ ହେବ ମ୍ୟାଚ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଦିନ ଯାଏ ପ୍ରବଳ ବର୍ଷିବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଉପକୂଳ ଓଡ଼ିଶାରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ, ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଯାଜପୁର, କଟକ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଶନିବାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ
प्यार के गहरे रंग।
ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଯାଇ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ହେବ ସାନି ୟୁଜିସି ନେଟ୍। ଏଥିସହ ଜଏଣ୍ଟ ସିଏସ୍ଆଇ ୟୁଜିସି ନେଟ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଜୁଲାଇ 25ରୁ 27 ତାରିଖ ମଧ୍ୟରେ ଏହି ପରୀକ୍ଷା କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫର୍ମାଟ୍ରେ ଉଭୟ ପରୀକ୍ଷା ନିଆଯିବ। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତ 18 ତାରିଖରେ ଏନ୍ଟିଏ ଦ୍ୱାରା ପରିଚାଳିତ ୟୁଜିସି ନେଟ୍ ହୋଇଥିଲା। ବିଶ୍ୱବିଦ୍ୟାଳୟ ଓ କଲେଜର ସହକାରୀ ପ୍ରଫେସର।
ବଢ଼ିପାଣିରେ ଭାସିଗଲା ସେନା ଟ୍ୟାଙ୍କ। ଟ୍ୟାଙ୍କ ସହିତ ଭାସିଯାଇ 5 ଯବାନ ଶହୀଦ ହୋଇଛନ୍ତି। ସେନାଭ୍ୟାସ ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଏଭଳି ଦେଖିବାକୁ ଅଘଟଣ ଘଟିଛି। ଲଦାଖ ନଦୀରେ ଭାସିଗଲେ 5 ଯବାନ। ଚୀନ ସୀମାନ୍ତ ଏଲ୍ଏସିରେ ଦୌଲତ ବେଗ ଓଲ୍ଡିରେ ଏଭଳି ଅଘଟଣ ଘଟିଛି। ଏକ୍ସ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସିଗଲା ଟ୍ୟାଙ୍କ। ସମସ୍ତ 5 ମୃତଦେହ ଉଦ୍ଧାର କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୟାନ ରଖିଛନ୍ତି। କହିଛନ୍ତି, ପିଆଜ ଆଳୁ ଦର ଏବେ ସ୍ଥିର ଅଛି, ଅଧିକ ଉପରକୁ ଯାଇନାହିଁ। ନାସିକ, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରୁ ପିଆଜ ଆଳୁ ଆସୁଛି। ସେଠାରେ।